ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଫେରାଇଲେ ଧଳା କୋର୍ଟ। ଆୟୁଷ ଡାକ୍ତର ଛାତ୍ରଛାତ୍ରୀ ଆନ୍ଦୋଳନକୁ 7 ପୂରିଲା। ଆଜିଠାରୁ ଦିବାରାତ୍ର ଧାରଣା ଜାରି ରହିଲା। ନିଷ୍କାସନ ଆସିଲେ କଲି ହ୍ୱାଇଟ୍ କୋଟ୍ କଲେ ବ୍ରଜନ ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ମୁଖ୍ୟ ଡାକଘର ପହଞ୍ଚି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂସଦ ପକ୍ଷରୁ ଆଜି ସନ୍ଧ୍ୟାଠାରୁ ଅହୋରାତ୍ର ଆନ୍ଦୋଳନ ଡାକରା ଦିଆଯାଇଛି। ରାଜ୍ୟର 7ଟି ଯାକ ମହାବିଦ୍ୟାଳୟ ପରିସରରେ ଏହି ଆନ୍ଦୋଳନ କରାଯିବ। ବିଗତ ନଭେମ୍ବର 6 ତାରିଖରୁ ରାଜ୍ୟରେ 8 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରଦାନ କରାଯାଇ ଛାତ୍ରଛାତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଆସୁଥିଲେ। ତତ୍ସହିତ ଗତ 24 ତାରିଖଠାରୁ ରାଜ୍ୟବ୍ୟାପୀ ମହାବିଦ୍ୟାଳୟ ବନ୍ଦ ଡାକରା ଦେଇ ଆନ୍ଦୋଳନ ଜାରି ରଖୁଥିଲେ। ସରକାରଙ୍କର ଏହି ଦିଗରେ ମୌନ ରହିବା ଦେଖି ଆଜି ସନ୍ଧ୍ୟାଠାରୁ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ କୁନା ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ Mrs Shibani Patra, Biju Patnaik Homeopathic Medical College and ହସ୍ପିଟାଲର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଦେଖନ୍ତୁ, ଆଜି ଆମେ ଯେଉଁ 5 ବର୍ଷ ପଢ଼ିକି ଆମେ ଯେଉଁ ଗୌରବ ହାସଲ, ମାନେ ହ୍ୱାଇଟ୍ କୋଟ୍ ପିନ୍ଧିକି ଆମେ ଯେଉଁ ଖୁସି ହେଉଥିଲୁ କି ଆମେ ବି ଡକ୍ଟର, ସେଇଟା ଆମର ଗୌରବ, ଆମ ଅସ୍ତ୍ର କହିଲେ ବି ଖରାପ ହେବନି। ସେଇଟାକୁ ଆଜି ଆମେ ରାଜରାସ୍ତାରେ ପୋଷ୍ଟ ଅଫିସରେ ସାର୍ଙ୍କ ପାଖକୁ ପଠାଇ ଦେଇଛୁ। ସେଇଟା ଆମେ କାଢ଼ି ପକାଇ ଦେଇଛୁ। ଯେତେବେଳେ ଯାଇ ସେ ଆମର ପୋଷ୍ଟ ଦାବି ପୂରଣ ନ କରିବେ, ସେଇଟା ଆମେ ଆଉ ପିନ୍ଧିପାରିବୁନି। ଆପଣ ନିଜେ ଭାବନ୍ତୁ, ଗୋଟେ ଡାକ୍ତରୀ ଛାତ୍ର ପାଇଁ ଧଳା କୋଟ୍ କେତେ ଜରୁରୀ। ସେଇଟା ଆମର ମାନ ଗୌରବ। ସେଇଟା ନଥିଲେ ଆମକୁ ବହୁତ ଖାଲି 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 ଲାଗେ। ସେଇଟାକୁ ଆଜି ଆମେ କାଢ଼ିକି ପକେଇ ଦେଇଛୁ। ଆଜି ସାର୍ ଯଦି ସେଇ ଉପରେ କିଛି ନିଷ୍ପତ୍ତି ନ ନେଲେ, ତାଙ୍କେ ନ ନେବା ଯେ ଆମେ ସେଇ ପୁଣି ଆଉ ସେ କେବେ ପିନ୍ଧିବୁନି।
ଉପରକୁ ଟିକେ ନିଅ।
Kumar Sahu, Biju Patnaik Homeopathic Medical College and Hospital final year student. ଆମେ ଯେତିକି ସବୁ ଆସିଛୁ, ଆମେ ସମସ୍ତେ ହେଉଛୁ ହୋମିଓପାଥିକ୍ ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ। ଆଉ ଆମେ ବି ଗୋଟେ ଗୋଟେ ଏଲୋପାଥିକ୍ ଡକ୍ଟରମାନଙ୍କ ପରେ ଆମେ ବି କାଲି ସକାଳୁ ଡକ୍ଟର ହେବାକୁ ଯାଉଛୁ। କିନ୍ତୁ ଦୀର୍ଘ 2002 ପରଠୁ ଆମକୁ ଗୋଟିଏ ବି ହୋମିଓପାଥିକ୍ ମେଡ଼ିକାଲ ଅଫିସର ପୋଷ୍ଟ ଦିଆଯାଇ ନାହିଁ। ଆଉ 2023 ମସିହାରୁ ଆମେ ହେଉଛି ଷ୍ଟ୍ରାଇକ୍ କରି ଆସିଛୁ ଆମର 8 ଦଫା ଦାବି ପାଇଁ। ସେଥିରୁ ମୁଖ୍ୟ ଦାବି ହେଲା, ଆମର ଗ୍ରାଜୁଏସନ୍ ସରିଲା ପରେ ଆମେ ହାୟର ଏଜୁକେସନ୍ କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ ହୋମିଓପାଥିରେ ଆମର ପିଜି ସିଟ୍ ଓଡ଼ିଶାରେ କେବଳ ତିନୋଟି ଅଛି। ହେଲେ କୁହନ୍ତୁ, ଏତେ ସାରା ପିଲା ହେଉଛି ତିନୋଟି ସିଟ୍ ପଢ଼ିବେ କେମିତି, ରିସର୍ଚ୍ଚ କରିବେ କେମିତି? ସେଟା ହେଉଛି ପ୍ରଥମ, ପିଜି ସିଟ୍ ଆମର ବଢ଼ାଯାଉ। ଦ୍ୱିତୀୟ ହେଉଛି ଆମର ଯେଉଁ ଷ୍ଟାଇପେଣ୍ଡ ଅଛି, ସେଇଟା ମାସକୁ 17,000 ଟଙ୍କା ମିଳୁଛି ଓନ୍ଲି। ହେଲେ ଆମେ ଚାହୁଁଛୁ ଯେ ଯେମିତି ଏଲୋପାଥି ପିଲାମାନଙ୍କର ତାଙ୍କର 40,000, ମାନେ ଆମରଠୁ ଡବଲ୍, ତାଠୁ ବି ଅଧିକ ଷ୍ଟାଇପେଣ୍ଡ। ସେଥିପାଇଁ ଆମକୁ ଡାଇନାମିକ୍ ଷ୍ଟାଇପେଣ୍ଡ ହେଉଛି ଏଲାଉ କରାଯାଉ, ଦିଆଯାଉ। ତୃତୀୟ ହେଉଛି କ'ଣ ନା ଆମର ହୋମିଓପାଥିକ୍ ମେଡ଼ିକାଲ ଅଫିସର ତାର ପୋଷ୍ଟ ଯେଉଁ ବାହାରିନି 2002ରୁ, ସେଇଟା ବାହାର କରାଯାଉ। ଆଉ ଚତୁର୍ଥ ହେଉଛି ଆମର ଯେଉଁ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମିଷ୍ଟର ମୁକେଶ ମହାଲିଙ୍ଗ, ସିଏ ଯେତେବେଳେ ସରକାରରେ ନଥିଲେ, ସେତେବେଳେ ସିଏ ଆମକୁ କହିଥିଲେ ଯେ ଯେମିତି ଏଲୋପାଥିକ୍ ଷ୍ଟୁଡେଣ୍ଟମାନଙ୍କୁ 40,000 ଷ୍ଟାଇପେଣ୍ଡ ମିଳୁଛି, ତାହେଲେ ହୋମିଓପାଥିକ୍ ଆୟୁର୍ବେଦିକ ପିଲାଙ୍କୁ କାହିଁକି 17,000 ଷ୍ଟାଇପେଣ୍ଡ ଦିଆଯିବ? ସେଟା ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ କହିଥିଲେ। ବର୍ତ୍ତମାନ ସିଏ ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ତା ସହିତ ବର୍ତ୍ତମାନ ଶୀତ ଅଧିବେଶନ ଚାଲିଛି, ସବୁ ତାଙ୍କ ହାତରେ ଥାଇକି ବି ସିଏ ଚୁପ୍ କାହିଁକି ବସିଛନ୍ତି? ଆମର କଥାକୁ ରେସ୍ପଣ୍ଡ କରୁନାହାନ୍ତି। କହୁଛନ୍ତି ଯେ ବିଜେପି ସରକାର ହେଉଛି ଆୟୁଷ ପିଲାମାନଙ୍କର ସମ୍ମାନ ଦେବ। ତାହେଲେ କ'ଣ ଆୟୁଷର ଷ୍ଟୁଡେଣ୍ଟ ଯେଉଁ ଆସିକି ରାସ୍ତାରେ ବସି, ସେଇଟା କ'ଣ ସମ୍ମାନ? ତାଙ୍କର ଯେଉଁ ଆପ୍ରନ୍ ହେଉଛି ବାହାର କରିବେ, ହ୍ୱାଇଟ୍ କୋଟ୍ ଦେଇଦେବେ, ସେଇଟା କ'ଣ ଆୟୁଷ ଷ୍ଟୁଡେଣ୍ଟଙ୍କର ସମ୍ମାନ? ଯଦି ସେ ଆୟୁଷ ଷ୍ଟୁଡେଣ୍ଟଙ୍କର ସମ୍ମାନକୁ ବୁଝୁଛନ୍ତି, ତାହେଲେ ଆ ପାଇଁ ନିଷ୍ପତ୍ତି ନିଅନ୍ତୁ। ଯେତେ ଜଲ୍ଦି ଆମର ଯେଉଁ ଦାବି ଅଛି ତାକୁ ପୂରଣ କରନ୍ତୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେତେ ପର୍ଯ୍ୟନ୍ତ ଆମେ ଅହନିଶି ହେଉଛି ଷ୍ଟ୍ରାଇକ୍ ରଖିବୁ, ଚାଲୁ ରଖିବୁ, ଉଠିବୁନି। ଆଉ ସେଥିପାଇଁ ଆମ ସହିତ ଯେଉଁ ବାର୍ତ୍ତାଳାପ କରିବାକୁ କହୁଛନ୍ତି, ବାର୍ତ୍ତାଳାପ ପରେ ଆଉ କିଛି ହେବାର ନାହିଁ। ସେ ସବୁବେଳେ ସମୟ ଦେଉଛନ୍ତି, 6 ମାସ 6 ମାସ କହିକି। ସବୁ ମାନେ ଆୟୁର୍ବେଦିକ ହୋମିଓପାଥିକ କଲେଜରୁ 7ଟି କଲେଜରେ ଷ୍ଟ୍ରାଇକ୍ ଚାଲିଛି। ଦୀର୍ଘ 2023ରୁ ଯେଉଁ ଷ୍ଟାର୍ଟ ହେଇଥିଲା, ଏବେ ପୁଣି 24 ତାରିଖରୁ ପିଲା ହେଉଛି ଷ୍ଟ୍ରାଇକ୍ରେ ବସିଛନ୍ତି। କଳା ବ୍ୟାଜ୍ ହେଉଛି ବହୁତ ଦିନ ଆଗରୁ ପିନ୍ଧିବା ଷ୍ଟାର୍ଟ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ବି ପ୍ରତିଶ୍ରୁତି ଏବେ ଯାଏଁ ଆମ ପାଖକୁ ଆସିନି। ଗଭର୍ଣ୍ଣମେଣ୍ଟ ହେଉଛି ଆମର କଥା ନ ଶୁଣେ, ତାହେଲେ ଆମେ କଲେଜ ହେଉଛି ଖୋଲିବୁ ନାହିଁ, କଲେଜର କୌଣସି ଅଫିସିଆଲ ୱାର୍କ ହେବନି, କଲେଜରେ ଆମେ ଅହନିଶି ସମସ୍ତେ ହେଉଛି ଷ୍ଟ୍ରାଇକ୍ରେ ବସିବୁ। ଆଗକୁ ଆହୁରି ଅଧିକ ବହୁତ କିଛି ହେଇପାରେ, ଯେଉଁଟା ଗଭର୍ଣ୍ଣମେଣ୍ଟ ହେଉଛି ଆଶା ବି କରିନଥିବ।